କଣ ଆପଣ ଜାଣନ୍ତି ଆଇରନ୍ ବକ୍ସ କିଏ ଏବଂ କେବେ ଆବିଷ୍କାର ହୋଇଥିଲା? ଏକ ଏମିତି ଲୋକ ଯିଏକି 60 ବର୍ଷ ହେଲା ଗାଧୋଇ ନାହାନ୍ତି। ପେନ୍ର ଫୁଲ୍ ଫର୍ମ କଣ ଅଟେ ଏବଂ ଦିଲ୍ଲୀରେ ଇଣ୍ଡିଆ ଗେଟ୍ ବନେଇବା ପଛରେ କଣ କାରଣ ଥିଲା, ଜାଣି ଆପଣମାନେ ଇମୋସନାଲ ହୋଇଯିବେ। ତ ଫ୍ରେଣ୍ଡସ୍, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ୟାକ୍ଟ ନମ୍ବର 15। କଣ ଆପଣ ଜାଣନ୍ତି ଜାପାନରେ ଇମୋସନାଲ ଫିଲ୍ମ ଦେଖିବା ପାଇଁ ଆପଣ ଗୋଟିଏ ବ୍ୟକ୍ତିକୁ ହାୟର କରିପାରିବେ, ଯିଏକି ଆପଣଙ୍କ ସହିତ ଫିଲ୍ମ ଦେଖିବ ଏବଂ ଆପଣ ସେହି ଇମୋସନାଲ ଫିଲ୍ମକୁ ଦେଖି କାନ୍ଦନ୍ତି, ତେବେ ସେହି ବ୍ୟକ୍ତି ଆପଣଙ୍କ ଲୁହ ମଧ୍ୟ ପୋଛିବ। ଫ୍ୟାକ୍ଟ ନମ୍ବର 14। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆର ସବୁଠୁ ମହଙ୍ଗା କାଠ ଆଫ୍ରିକା ବ୍ଲାକଉଡ୍ ଅଟେ, ଯାହାର 1 କେଜିର ମୂଲ୍ୟ ଭାରତୀୟ ମୁଦ୍ରାରେ ପ୍ରାୟ 7 ଲକ୍ଷ ଟଙ୍କା ଅଟେ। ଏହାର ମହଙ୍ଗା ହେବାର କାରଣ ଏହି ଗଛ ବଡ଼ ହେବାକୁ 60 ବର୍ଷ ଲାଗିଯାଏ। ଏହି କାଠରେ ଫର୍ଣ୍ଣିଚର, ବଂଶୀ ଏବଂ ଗିଟାର ମଧ୍ୟ ତିଆରି ହୋଇଥାଏ। ଫ୍ୟାକ୍ଟ ନମ୍ବର 13। ଅଷ୍ଟ୍ରେଲିଆର ମରୁଭୂମିରେ ରହୁଥିବା ଏହି ବେଙ୍ଗ, ଯାହାର ନାମ ଡେଜର୍ଟ ରେନ୍ ଫ୍ରଗ୍ ଅଟେ, ଯିଏକି ବର୍ଷକରେ 11 ମାସ ଯାଏଁ ବାଲି ତଳେ ଶୋଇ ରହିଥାଏ ଏବଂ ବର୍ଷା ସମୟରେ ବାହାରକୁ ଆସି ଖାଇବା, ପିଇବା ଏବଂ ଅଣ୍ଡା ଦେବା କାମ ସାରି ପୁଣି ଥରେ ବାଲି ତଳକୁ ଚାଲିଯାଏ। ଫ୍ୟାକ୍ଟ ନମ୍ବର 12। କୌଣସି ରିଜଲ୍ଟ ଏହା ଡିସାଇଡ୍ କରିପାରେ ନାହିଁ ଯେ ଆପଣ ଭବିଷ୍ୟତରେ କଣ ହେବେ, କାରଣ ଦୁନିଆର 80% ଅରବପତିଙ୍କ ପାଖରେ ଡିଗ୍ରୀ ହିଁ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ନମ୍ବର ପଛରେ ଦୌଡ଼ିବା ଛାଡ଼ି ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଖୋଜନ୍ତୁ ଏବଂ ଆପଣ ବି ହେଇଯାଆନ୍ତୁ ଗୋଟିଏ ସକ୍ସେସଫୁଲ ବ୍ୟକ୍ତି। ଫ୍ୟାକ୍ଟ ନମ୍ବର 11। ଜୋକ, ଯାହା ଆପଣ ସମସ୍ତେ ଦେଖିଥିବେ, କିନ୍ତୁ ଆପଣ ଜୋକ ବିଷୟରେ ଜାଣିନଥିବେ। ତ ମୁଁ ଆପଣଙ୍କୁ ଜଣାଇ ଦଉଛି ଯେ ଏହି ଜୋକ ଯାହା ଦେଖିବାକୁ ସାମାନ୍ୟ ଅଟେ, କିନ୍ତୁ ଜୋକର 10ଟି ପେଟ, 32ଟି ମସ୍ତିଷ୍କ ଏବଂ 9 ଯୋଡ଼ି ଟେଷ୍ଟିକେଲ ଏବଂ 100ରୁ ଅଧିକ ଦାନ୍ତ ରହିଛି। ଫ୍ୟାକ୍ଟ ନମ୍ବର 10। କଣ ଆପଣ ଜାଣନ୍ତି ଆମେରିକା ଏବଂ ଜାପାନ ପରେ ଭାରତ ସୁପର କମ୍ପ୍ୟୁଟର ବନେଇବା ହିସାବରେ ତୃତୀୟ ନମ୍ବରରେ ରହିଛି ଏବଂ ଏହା ଭାରତ ପାଇଁ ଗୋଟିଏ ଗୌରବର କଥା ଅଟେ। ଫ୍ୟାକ୍ଟ ନମ୍ବର 9। ସୋନି, ଯାହା ଆଜି ସବୁଠୁ ବଡ଼ କମ୍ପାନୀ ଅଟେ, କିନ୍ତୁ କଣ ଆପଣ ଜାଣନ୍ତି ସୋନି ପ୍ରଥମ ଥର ପାଇଁ 1946 ମସିହାର ଶେଷରେ ତାର ପ୍ରଡକ୍ଟ ଲଞ୍ଚ କରିଥିଲା, ଯାହାକି ଗୋଟିଏ ଇଲେକ୍ଟ୍ରିକାଲ ରାଇସ୍ କୁକର ଥିଲା। ଏହି କୁକରରେ କେବେ ବି ଭଲ ଭାବେ ଭାତ ହୋଇପାରୁନଥିଲା, କିନ୍ତୁ ଆଜି ସୋନି ପୁରା ଦୁନିଆରେ ରାଜ କରିଛି। ଫ୍ୟାକ୍ଟ ନମ୍ବର 8। ଆପଣଙ୍କ ପାଇଁ ଗୋଟିଏ ହେଲ୍ଥ ଟିପ୍ସ। ପ୍ରକୃତି ଆମ ଶରୀରକୁ ସ୍ୱାସ୍ଥ୍ୟ ରଖିବା ପାଇଁ ଅନେକ ଉପାୟ ଦେଇଛି। ସେଥିମଧ୍ୟରୁ ଦହି ଅନ୍ୟତମ ଅଟେ। ଦହି ଆମ ସ୍ମରଣ ଶକ୍ତିକୁ ବଢ଼ାଇଥାଏ। ତେଣୁ ଯଦି ଆପଣ ଦହିର ଗୋଟିଏ ଚାମଚ ପ୍ରତିଦିନ ଖାଆନ୍ତି, ତେବେ ଆପଣଙ୍କ ଆଇକ୍ୟୁ ଲେଭେଲ ମଧ୍ୟ ବଢ଼ିପାରେ। ତ ଫ୍ରେଣ୍ଡସ୍, ଡେରି କାହିଁକି? ଆଜିଠୁ ହିଁ ଆରମ୍ଭ କରିଦିଅନ୍ତୁ ଦହି ଖାଇବା। ଫ୍ୟାକ୍ଟ ନମ୍ବର 7। ନରୱେର ଶେଷରେ ସ୍ଥିତ E69କୁ ଦୁନିଆର ଶେଷ ସଡ଼କ ମାନନ୍ତି। ଏହି ସଡ଼କ ଗୋଟିଏ ହାଇୱେ ଅଟେ, ଯାହା ପ୍ରାୟ 14 କିଲୋମିଟର ଲମ୍ବା ଅଟେ। ଶୀତ ଦିନେ ଏହାର ତାପମାତ୍ରା -43ରୁ -26 ମଧ୍ୟରେ ରହିଥାଏ ଏବଂ ଖରାଦିନେ ଏହାର ତାପମାତ୍ରା 0 ଡିଗ୍ରୀ ଥାଏ। ଫ୍ୟାକ୍ଟ ନମ୍ବର 6। ହ୍ୟୁମାନ ସାଇକୋଲୋଜି ଅନୁସାରେ ଆପଣ ଯେତେ କାମରେ ବ୍ୟସ୍ତ ରହିବେ, ଆପଣ ସେତେ ଖୁସିରେ ରହିବେ, କାରଣ କାମରେ ବ୍ୟସ୍ତ ଯୋଗୁଁ ଆମକୁ ନକାରାତ୍ମକ ବିଚାର ଆସେ ନାହିଁ ଏବଂ କାମ ସରିଲା ପରେ ଆମକୁ ଖୁସି ମଧ୍ୟ ଲାଗେ। ତେଣୁ ଫ୍ରେଣ୍ଡସ୍, ଯଦି ଆପଣ ଫ୍ରିରେ ଅଛନ୍ତି, ତେବେ କୌଣସି କାମରେ ବ୍ୟସ୍ତ ହେଇଯାଆନ୍ତୁ। ଫ୍ୟାକ୍ଟ ନମ୍ବର 5। କଣ ଆପଣ ଜାଣନ୍ତି ଗୋରା ଲୋକମାନେ 20,000 ବର୍ଷ ପୂର୍ବରୁ ହିଁ ଆସିଥିଲେ? ଏହା ପୂର୍ବରୁ ସମସ୍ତ ମନୁଷ୍ୟମାନଙ୍କ ଚମଡ଼ାର ରଙ୍ଗ କଳା ଏବଂ ସାବୁନିଆ ଥିଲା। ତ ଫ୍ରେଣ୍ଡସ୍, ଆପଣ ଗୋରା ନା କଳା, କମେଣ୍ଟ ନିଶ୍ଚୟ କରିବେ। ଫ୍ୟାକ୍ଟ ନମ୍ବର 4। ୟାଙ୍କୁ ମିଶନ୍ତୁ, ଇଏ ହେଉଛନ୍ତି ଆମୁଆ ହାଜି। ଇରାନରେ ରହୁଥିବା ଏହି ବ୍ୟକ୍ତି ଦୁନିଆର ସବୁଠୁ ମଇଳା ବ୍ୟକ୍ତି ଅଟନ୍ତି, କାରଣ ଏହି ବ୍ୟକ୍ତି ପ୍ରାୟ 60 ବର୍ଷ ପର୍ଯ୍ୟନ୍ତ, ମାନେ ଏବେ ଯାଏଁ ମଧ୍ୟ ଗାଧୋଇ ନାହାନ୍ତି। ଏହି ବ୍ୟକ୍ତିଙ୍କ ନାମ ଗିନିସ୍ ବୁକ୍ ଅଫ ୱାର୍ଲଡ ରେକର୍ଡରେ ମଧ୍ୟ ସାମିଲ ହୋଇଛି, ଯାହାକୁ ଦ ଡର୍ଟି ମ୍ୟାନ୍ ନାମରେ ଜଣାଯାଏ। ଫ୍ୟାକ୍ଟ ନମ୍ବର 3। ଆପଣ ନିଜ ପ୍ୟାଣ୍ଟ ଏବଂ ସାର୍ଟକୁ ତ ଆଇରନ୍ କରୁଥିବେ, କିନ୍ତୁ କଣ ଆପଣ ଜାଣନ୍ତି ଆଇରନ୍ ବକ୍ସ କେବେ ଏବଂ କିଏ ଆବିଷ୍କାର କରିଥିଲା? ତ ମୁଁ ଆପଣଙ୍କୁ ଜଣାଇ ଦିଏ ଯେ ଆଇରନ୍ ବକ୍ସକୁ 1882ରେ ପ୍ରଥମ ଥର ପାଇଁ ହେନରୀ ଡବ୍ଲ୍ୟୁ ସିଲେ ଆବିଷ୍କାର କରିଥିଲେ। ଫ୍ୟାକ୍ଟ ନମ୍ବର 2। ଆପଣ ପେନ୍ର ବ୍ୟବହାର ପ୍ରତ୍ୟେକ ଦିନ କରୁଛନ୍ତି, କିନ୍ତୁ କଣ ଆପଣ ଜାଣନ୍ତି ପେନ୍ର ଫୁଲ ଫର୍ମ କଣ ଅଟେ? ତ ମୁଁ ଆପଣଙ୍କୁ ଜଣାଇ ଦିଏ ଯେ ପେନ୍ର full form Power Enriched in Nib ଅଟେ। ଫ୍ୟାକ୍ଟ ନମ୍ବର 1। ଇଣ୍ଡିଆ ଗେଟ୍ କେବଳ ଦିଲ୍ଲୀର ହିଁ ନୁହେଁ, ଏହା ପୁରା ଭାରତର ମହତ୍ୱପୂର୍ଣ୍ଣ ସ୍ମାରକ ଅଟେ, ଯାହାକୁ 1921 ମସିହାରେ ଏଡୱିନ୍ ଲୁଟିଏନ୍ସଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହି ସ୍ମାରକ 80,000 ଭାରତୀୟ ଯବାନମାନଙ୍କ ସ୍ମୃତିରେ ବନାଯାଇଥିଲା, କାରଣ ଏହି ସୈନିକମାନେ ପ୍ରଥମ ବିଶ୍ୱଯୁଦ୍ଧରେ ଶହୀଦ ହୋଇଥିଲେ ଏବଂ ଏହି ସ୍ମାରକ ଉପରେ ଶହୀଦ ହୋଇଥିବା ସୈନ୍ୟମାନଙ୍କର ନାମ ମଧ୍ୟ ଲେଖାଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଭାବିପାରୁଥିବେ ଯେ ପ୍ରଥମ ବିଶ୍ୱଯୁଦ୍ଧ କେତେ ଭୟାନକ ଥିଲା। ତ ଫ୍ରେଣ୍ଡସ୍, ଆମର ଏହି ଯବାନମାନଙ୍କୁ ଏବଂ ଆମର ଏହି ଭାରତ ମାଟି ପାଇଁ ଗୋଟିଏ ଲାଇକ୍ ତ ହେବା ଦରକାର। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିବା ଭୁଲିବେନି।